ଯେତେବେଳେ ମାଡ଼ି ଆସେ, ସାଙ୍ଗରେ ବନ୍ଧୁ ସହୋଦର ନେଇ ଆସେ। ଗୋଟାଏ ପରେ ଗୋଟାଏ ଦୁଃଖ ପରିବାରକୁ ଦୋହରାଇ ଦେଇଛି। ଦୁଃଖର ଝଡ଼କୁ ସାମ୍ନା କରିବା ପାଇଁ ଆଉ ସାହସ ଜୁଟାଇ ପାରୁନି ରେବତୀ। ଦୈବର ନିର୍ଦ୍ଦେଶ ଆଗରେ ମୁଣ୍ଡ ନୁଆଇ ସମର୍ପି ଦେଇଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ମେଳକୁଣ୍ଡେଇ ପିଣ୍ଡପଦର ଗ୍ରାମର ପରମାନନ୍ଦଙ୍କ ପରିବାର। ପରମାନନ୍ଦ ଓ ତାଙ୍କ ସ୍ତ୍ରୀ ରେବତୀଙ୍କ 6 ପୁଅ ଓ ଗୋଟିଏ ଝିଅ। ଏହି ପରିବାରର ବଡ଼ ପୁଅ ରାଧେଶ୍ୟାମ, ଯାହାର ବୟସ ବର୍ତ୍ତମାନ ପ୍ରାୟ 30 ବର୍ଷ। ଜନ୍ମ ସ୍ୱାଭାବିକ ଥିଲା, କିନ୍ତୁ ଜନ୍ମର 3 ବର୍ଷ ପରେ ହଠାତ୍ ଗୋଡ଼ ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ହେବା କାରଣରୁ ବର୍ତ୍ତମାନ 80% ଭିନ୍ନକ୍ଷମ। ନିଜ ଦୈନନ୍ଦିନ କାର୍ଯ୍ୟ କରିବାରେ ସେ ଅସମର୍ଥ। ଯେଉଁ ପୁଅ ସହରରେ ବଞ୍ଚିବେ ବୋଲି ଭାବିଥିଲେ ଉଭୟ ପରମାନନ୍ଦ ଓ ପତ୍ନୀ ରେବତୀ, ସେହି ପୁଅର ଆଶା ବଡ଼ି ପାଲଟିଛନ୍ତି। ପରବର୍ତ୍ତୀ କନିଷ୍ଠ ପୁଅ ସୁଶାନ୍ତଙ୍କୁ 14 ବର୍ଷ ହୋଇଥିବା ବେଳେ ସେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ। ଏହି ଦୁଇ ପୁଅ କୌଣସି କାମ କରିବାରେ ସାମର୍ଥ୍ୟ ନଥିବା ବେଳେ ଏହି ଗରିବ ପରିବାର ଅସହାୟ ହୋଇପଡ଼ିଛି। ସାହା କେବଳ ସରକାରଙ୍କ ଦ୍ୱାରା ମିଳିଥିବା ଭିନ୍ନକ୍ଷମ ଭତ୍ତା ଖଣ୍ଡକ। ଏତିକିରେ ଶେଷ ଦୂର ହୋଇନାହିଁ ଏହି ପରିବାରର ଦୁଃଖ। ଗତ 5 ବର୍ଷ ତଳେ ଘରର ମୁରବୀ କୁହାଯାଉଥିବା ପରମାନନ୍ଦ ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଏବେ ପରିବାରର ସମସ୍ତ ବୋଝ ବୁହାଉଛନ୍ତି ରେବତୀ। କିଭଳି ପରିବାର ପ୍ରତିପୋଷଣ କରିବା ରେବତୀ? କାହାର ସହାୟତାରେ ନିଜର ଦୁଇ ପୁଅ ଓ ସ୍ୱାମୀର ଚିକିତ୍ସା କରାଇବ ରେବତୀ? ପର ଘରେ ମୂଲ ଲାଗିଲେ ଘରର ଚୁଲି ଜଳୁଛି। ସରକାର ଅସହାୟମାନଙ୍କ ଚିକିତ୍ସା ସହାୟତା ପାଇଁ ଚିକିତ୍ସା ପାଣ୍ଠି, ରାଜ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା ଭଳି ଅନେକ ଯୋଜନା କରିଛନ୍ତି। ନିକଟରେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜଣକୁ ଚିକିତ୍ସା ସହାୟତା ଦେବା ନେଇ ଯୋଜନା କରିଛନ୍ତି। କିନ୍ତୁ ଏହି ପରିବାର ପ୍ରତି ସରକାରଙ୍କ ସମସ୍ତ ଯୋଜନା ଅପହଞ୍ଚ। ତେଣୁ ତୁରନ୍ତ ସରକାରଙ୍କ ତରଫରୁ 3 ସଦସ୍ୟଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସାର୍, ଗୋଟେ ଅଭିଯୋଗ ଆସିଛି ଯେ ପିଣ୍ଡାପଦରରେ ଜଣେ 6 ମାସ ହେଲା ପାରାଲିସିସ୍ ଅବସ୍ଥାରେ ଅଛି ଏବଂ ତା ପୁଅ, ଦି ପୁଅ, ଗୋଟେ ବଡ଼ ଏବଂ ଛୋଟ ପୁଅ ପୂର୍ବରୁ ପାରାଲିସିସ୍ ଅବସ୍ଥାରେ ରହୁଛନ୍ତି। ତାଙ୍କୁ କ'ଣ ସବୁ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି ଆଉ କ'ଣ ସବୁ ସୁବିଧା ମିଳିପାରିବ, କ'ଣ କହିବେ?
ପରମାନନ୍ଦ ନାୟକଙ୍କର ପରିବାର ଭିତରୁ 4 ଜଣ ଭତ୍ତା ପାଉଛନ୍ତି। ଜଣେ ପରମାନନ୍ଦ ପାଇନି, କାରଣ ତାର ଡକୁମେଣ୍ଟ ନଥିଲା। ବର୍ତ୍ତମାନ ତାର ଡକୁମେଣ୍ଟ ଅଣ୍ଡର ପ୍ରୋସେସରେ ଅଛି।
ତ ସାର୍, ଯଦି ଦେଖାଯିବ ଯଦି କେବଳ ଭତ୍ତା ତ ତାଙ୍କ ପାଇଁ ମାନେ ସହାୟତା ନୁହଁ, ଆଉ ବି କିଛି ମିଳିବା କଥା। କ'ଣ ଆଉ କ'ଣ କ'ଣ ରହିଛି ସରକାର ସୁବିଧା ତାଙ୍କ ପାଇଁ?
ସେ ଚାଉଳ ବି ପାଇପାରିବ, ରେସନ କାର୍ଡ଼ ଯଦି ପାଇଛି ବୋଲେ ଚାଉଳ ବି ପାଇବ, ଘର ବି ପାଇପାରିବ।
ତ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ତାଙ୍କ ପାଇଁ ମାନେ ପଦକ୍ଷେପ ନିଆଯିବ?
ପଦକ୍ଷେପ, ସେ ଯଦି ପାଇନି କୌଣସି ଘରର ସୁବିଧା ହେଲେ ଆମେ ବିଡ଼ିଓକୁ କହିବା,